ହ୍ୟାଲୋ ଫ୍ରେଣ୍ଡସ୍, ଆମମାନେ ଯେଉଁ 300 MCQର ଯେଉଁ ସିରିଜ୍ କରୁଥିଲେ ପିଲାମାନେ, ଯେଉଁ ତମମାନଙ୍କ ପ୍ରିଭିୟସ୍ ଇୟର ଯେଉଁ ସବୁ କ୍ୱେଶ୍ଚିନ୍ କରୁଥିଲେ, ତାର ଆଜି ହେଉଛି ଡେ 22। ସୋ ଡେ 22କୁ ମୁଁ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ତ ପ୍ରତିଦିନ 10 10ଟା କ୍ୱେଶ୍ଚିନ୍ କରୁଛେ ପ୍ରତି ଅଲ୍ଟରନେଟ୍ ଡେରେ, ତମମାନେ ସମସ୍ତେ ଜାଣିଛ। ତେବେ ଦେଖ ପିଲାମାନେ, ଯେଉଁମାନେ ପିରାମିଡ଼ କ୍ଲାସେସ୍ରେ ତମମାନଙ୍କର ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ରିଜନାଲ୍ ବିଇଡ଼ିର, ଜଷ୍ଟ ଷ୍ଟାର୍ଟ ହେଇଛି ତମମାନଙ୍କର, ତମମାନେ ଚାହିଁଲେ ସେ ବ୍ୟାଚ୍ରେ ଜଏନ୍ କରିପାରିବ। ରିଜନାଲ୍ ବିଇଡ଼ିର ତମମାନଙ୍କୁ 70% ଅଫ୍ ମିଳୁଛି ସେ ବ୍ୟାଚ୍ରେ, ତମମାନେ ଚାହିଁଲେ ଜଏନ୍ କରିପାରିବ। ସୋ ନହେଲେ ଯେଉଁମାନେ ଷ୍ଟେଟ୍ ବିଇଡ଼ି ପାଇଁ ପ୍ରିପେୟାର କରୁଛ ପିଲାମାନେ, ତମମାନେ ଚାହିଁଲେ ଷ୍ଟେଟ୍ ବିଇଡ଼ି ବ୍ୟାଚ୍ ବି ଜଏନ୍ କରିପାରିବ ପିରାମିଡ଼ କ୍ଲାସେସ୍ର। ତେବେ ଦେଖ ପିଲାମାନେ, କେତେ ଜଣ ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ ତମମାନଙ୍କର ନା, ତମମାନେ ଯେତେବେଳେ ଗୋଟେ ଆପ୍ଟାକୁ ଯେତେବେଳେ ଡାଉନଲୋଡ଼ କରିଦେଉଛ, ଯେଉଁ ଡାଉନଲୋଡ଼ ଲିଙ୍କ୍ ତଳେ ଦିଆଯାଇଛି, ସେଥିରୁ ଯେତେବେଳେ ତମମାନେ ଡାଉନଲୋଡ଼ କରିଦେଉଛ, କରିସାରିଲା ପରେ ତମମାନେ ଜାଣିପାରୁନ କେଉଁଠୁ କ'ଣ ପରଚେଜ୍ କରିବ। ଦେଖ ପିଲାମାନେ, ଏଠି ଷ୍ଟୋର୍ ବୋଲି ଗୋଟେ ବଟନ୍ ଥିବ ତମମାନଙ୍କର ଆପ୍ରେ। ଯେତେବେଳେ ଲଗ୍ଇନ୍ କରିସାରିବ, ତାପରେ ତମକୁ ଗୋଟେ ଷ୍ଟୋର୍ ବଟନ୍ ମିଳିବ। ସେଇ ବଟନ୍ରେ ପିଲାମାନେ ତମମାନଙ୍କୁ ବହୁତ ଗୁଡ଼ାଏ କୋର୍ସ ଫ୍ରି ମିଳିବ ଆଉ କେତେଟା କୋର୍ସ ପେଡ୍ ବି ତମମାନଙ୍କୁ ମିଳିବ। ସୋ ପେଡ୍ କୋର୍ସ ତମମାନେ ଯଦି ଚାହୁଁଛ, particularly bank, railway, SSC exam preparation କରିବା ପାଇଁ, ତମମାନେ ଚାହିଁଲେ ଏସବୁ କୋର୍ସକୁ ପରଚେଜ୍ କରିପାରିବ। ନଚେତ୍ ଫ୍ରି କୋର୍ସରେ ବି ତମମାନଙ୍କୁ ବହୁତ ଗୁଡ଼ାଏ ଜିନିଷ ମିଳିବ ଫ୍ରିରେ। ସୋ ଦେଖ ପିଲାମାନେ, କ'ଣ କ'ଣ ସବୁ ଫ୍ରି ପାଇପାରିବ, ଯେମିତିକି ଷ୍ଟଡି ମ୍ୟାଟେରିଆଲ୍ କେତେ ଗୁଡ଼ାଏ ତମମାନେ ଫ୍ରିରେ ପାଇପାରିବ, ବା ତମମାନେ ଚାହିଁଲେ କେତେ ଗୁଡ଼ାଏ ମକ୍ ଟେଷ୍ଟ ବି ଫ୍ରିରେ ଦେଇପାରିବ ବିଭିନ୍ନ ଟପିକ୍ର। ଏସବୁ ଜିନିଷ ତମମାନେ ଫ୍ରିରେ ପାଇପାରିବ ପିଲାମାନେ। ସୋ ଦେଖ ପିଲାମାନେ, ଆଜି ଆମେ 10ଟା କ୍ୱେଶ୍ଚିନ୍ କରିବା, ସମସ୍ତେ ଟ୍ରାଏ କରିବା ଆରାମସେ କରିବା ପାଇଁ 10ଟା କ୍ୱେଶ୍ଚିନ୍କୁ। ଦେଖ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? Identify the singleton set from the following. ଆ ଭିତରୁ ସିଙ୍ଗଲଟନ୍ ସେଟ୍ କାହାକୁ କୁହାଯାଏ, ଫାର୍ଷ୍ଟ ଆମେ ଜାଣିବା ଦରକାର। ଯେଉଁଥିରେ ଗୋଟିଏ ଏଲିମେଣ୍ଟ ଥିବ, ଆମେ ତାକୁ କହନ୍ତି ସିଙ୍ଗଲଟନ୍ ସେଟ୍। ଓକେ, ସୋ ଦେଖିବା set of prime numbers less than 10। ତାହେଲେ ପ୍ରଥମ ଅପସନରେ ପ୍ରାଇମ୍ ନମ୍ବର ଦେଇଛି ଲେସ୍ ଦ୍ୟାନ୍ 10। ଆଚ୍ଛା, prime number less than 10 କିଏ? 2, 3, 5 ଆଉ 7। ଏ ତ ଗୋଟିଏ ନୁହଁ, ଚାରି ଚାରିଟା ତମମାନଙ୍କର ଆସିଗଲାଣି ଅବଜେକ୍ଟ। ସୋ କେବେ ନୁହଁ ଏଇଟା ତମମାନଙ୍କର, ବା ଚାରି ଚାରିଟା ଏଣ୍ଟିଟି ଆସିଗଲାଣି, ଇଏ ତ ନୁହଁ ତମମାନଙ୍କର ସିଙ୍ଗଲଟନ୍। ଏବେ ଦେଖିବା set of even prime numbers. ଆମେ ଜାଣିଛେ ଗୋଟିଏ ମାତ୍ର ଇଭେନ୍ ପ୍ରାଇମ୍ ନମ୍ବର ଦୁନିଆରେ ଅଛି, ସେ ହେଉଛି 2। ସମସ୍ତେ ଜାଣିଛ ତମମାନେ, ଗୋଟିଏ ଇଭେନ୍ ପ୍ରାଇମ୍ ନମ୍ବର ଅଛି, ସେ କିଏ ତମମାନଙ୍କର? ସେ ହେଉଛି 2। ସୋ ତାହେଲେ ଏ କ୍ୱେଶ୍ଚନ୍ ଆନ୍ସର ଆମକୁ ଏଇଠୁ ହିଁ ମିଳିଗଲା, କାରଣ this is a singleton set. So ଆମେ କହିବା option B is the right answer. ଆଉ ଆଗକୁ କରିବା ଦରକାର ନାହିଁ। Set of odd prime number, ବହୁତ କିଛି ଅଡ୍ ପ୍ରାଇମ୍ ନମ୍ବର ଏମିତି ଦୁନିଆରେ ଅଛି। ସୋ ଏଟା ତ ନୁହଁ କି set of prime number less than 6। Less than 6ରେ ବି ତମମାନଙ୍କର 2, 3, 5 ତିନିଟା ଜିନିଷ ପଡ଼ିଯିବ। ଆମକୁ ତ ଗୋଟିଏ ଦରକାର ଥିଲା, ଗୋଟିଏ ବାଲା ଅପସନ୍ ଏଇ ଗୋଟିକ ମିଳିଲା। ତେଣୁକରି ଆମେ କାହାକୁ କହିବା? Option B is the right answer. ସମସ୍ତେ ବୁଝିପାରୁଥିବେ କ୍ୱେଶ୍ଚିନ୍ଟାକୁ ଆରାମସେ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା କ'ଣ ଦେଇଛି ତମମାନଙ୍କର। ସୋ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 8 ପ୍ଲସ୍ ଏମିତି ଗୋଟେ ଦେଇଛି କ୍ୱେଶ୍ଚିନ୍ ତମମାନଙ୍କର। This is simplification based question. ଆମେ ଟ୍ରାଏ କରିବା, ଫାର୍ଷ୍ଟ ଆମେ ରାଇଟ୍ ସାଇଡ଼ରୁ କରିବାକୁ ଚେଷ୍ଟା କରିବା। ରୁଟ୍ 961, କାରଣ ଆମ ବ୍ରାକେଟ୍ ଭିତରେ ଏଇଟା ଅଛି। ରୁଟ୍ 961ର ଆର 961ର ରୁଟ୍ ଓଭର କେତେ ହେବ? ସୋ ପିଲାମାନେ ଦେଖ, ଆମେ ଆକୁ କେମିତି କରିବା। 961ର ରୁଟ୍ ଓଭର କେତେ ବାହାରିବ ସମସ୍ତେ ଦେଖ କେମିତି କରିବା। 961 ଦେଇଛି ଆମକୁ। ଆମେ ଫାର୍ଷ୍ଟ କ'ଣ କରିବା? ଆକୁ ରୁଟ୍ ଓଭର ବାହାର କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ପ୍ରଥମେ ମୁଁ ଏଇ ଲାଷ୍ଟ ଦୁଇଟା ଡିଜିଟ୍କୁ ମୁଁ ତମମାନଙ୍କୁ ଶିଖେଇଛି, ଉଡ଼େଇ ଦେବ। ଲାଷ୍ଟ ଯେଉଁ 1 ଅଛି, କାହାର ସ୍କୋୟାର ତୁମକୁ 1 ଦିଏ ତାକୁ ଲେଖିଦେବ। 1 ଆଉ 9 ଏଇ ଦୁଇଟାଙ୍କର ସ୍କୋୟାର ତୁମକୁ 1 ଦିଅନ୍ତି। 1ର ସ୍କୋୟାର 0 1, 9ର ସ୍କୋୟାର 81, ୟୁନିଟ୍ ପ୍ଲେସ୍ରେ ତୁମକୁ 1 ଦିଏ। ଏବେ 9 ଘରକୁ ଆସିଯିବ। ଆଚ୍ଛା, ଏ 9 ଘରେ ତୁମକୁ କେଉଁ କେଉଁ ଦୁଇଟା ସଂଖ୍ୟା ଭିତରେ 9 ରହୁଛି ତମମାନଙ୍କର ଦେଖିବ, କାହାର ସ୍କୋୟାରରୁ କାହାର ସ୍କୋୟାର ଭିତରେ ରହୁଛି। 3ର ସ୍କୋୟାରରୁ 4ର ସ୍କୋୟାର ଭିତରେ ରହୁଛି 9ଟା। ତେଣୁକରି ଏଠି ଗୋଟେ 3 ଲଗେଇଦେବ ଆଉ ଏଠି ଗୋଟେ 3 ଲଗେଇଦେବ, ଯେଉଁଟା ସବୁଠୁ ଲୋଏଷ୍ଟ ସେଇଟାକୁ ଲଗେଇଦେବ। ଏବେ ଦେଖିବ ଆଙ୍କ ଭିତରକୁ ଆଇଦର 31 ଆନ୍ସର ହେଇପାରେ, ନହେଲେ 39 ଆନ୍ସର ହେଇପାରେ। 4ରେ 3 ଗୁଣିଦେବ 12। ଯଦି 12ଠୁ ଏଇ 9ଟା କମ୍ ଅଛି, ତାହେଲେ ଛୋଟଟା ଆନ୍ସର। ତାମାନେ ଆମର ଏଇ 961ର ଭ୍ୟାଲୁ କେତେ ହେବ? 31। ସମସ୍ତେ ଜାଣିଥିବ ରୁଟ୍ ଓଭର 961 31 ବୋଲି, ବଟ୍ କେମିତି ବାହାରେ ମୁଁ ତମମାନଙ୍କୁ ବତେଇଦେଲି ସେ ଜିନିଷଟା। 31ରେ ଏବେ 100 ଗୁଣିଦେବା, ତମର ପିଲାମାନେ କେତେ ହେଇଯିବ? 3100। ସୋ 3100କୁ ପୁଣି ମୋତେ 36 ସହିତ ମିଶାଇବାକୁ ପଡ଼ିବ, ତାମାନେ ମୋର ଆନ୍ସର କେତେ ଆସିବ? 3136। ବର୍ତ୍ତମାନ ପାଇଁ ପୁଣି ତାର ରୁଟ୍ ଓଭର ମୋତେ ବାହାର କରିବାକୁ ପଡ଼ିବ। ସୋ 3136ର ରୁଟ୍ ଓଭର କେମିତି ବାହାର କରିବା? ସେଇ ସେମ୍ ଲଜିକ୍, ଲାଷ୍ଟ ଦୁଇଟା ନମ୍ବର ଉଡ଼େଇ ଦେବା, ଏଇ 6ଟାକୁ ବାହାର କରିବା। କେଉଁଥିରେ 6 ବାହାର କରିବ ମୋର? 4ର ସ୍କୋୟାର 16, ଏକ ଘରେ 6 ଅଛି। 6ର ସ୍କୋୟାର 16, ସେଥିରେ ବି ତମ 6 ସ୍କୋୟାର 36, ସେଥିରେ ବି ଏକ ଘରେ ତମମାନଙ୍କର କେତେ ଅଛି? 6 ଅଛି। ତେଣୁକରି 4 ଆଉ 6 ଏଇ ଦୁଇଟାଙ୍କର ସ୍କୋୟାରରେ ମୋତେ ମିଳିପାରିବ। ତେଣୁକରି ମୁଁ ଲେଖିବି ଏକ ଘରେ କେତେ ରହିବ? ଆଇଦର 4 ଅର୍ 6। ଏବେ ଆସିଯିବି 31 ପାଖକୁ। ଏ 31ଟା କାହାଠୁ କାହା ଭିତରେ ଅଛି ମୁଁ ଦେଖିବି। 5ର ସ୍କୋୟାର ହେଉଛି 25, 6ର ସ୍କୋୟାର ହେଉଛି 36, ତାମାନେ 5 ଆଉ 6 ଭିତରେ ଅଛି 31ଟା। ସୋ ତାମାନେ ମୁଁ ଛୋଟଟାକୁ ଲେଖିବି, 5 5 ଦୁଇଟା ଲେଖିବି। ଏବେ କେଉଁଟା ଆନ୍ସର ହେବ ମୁଁ କେମିତି ଜାଣିବି? 6ରେ 5 ଗୁଣିଦେବି 30। 30ଠୁ ଯଦି ଭ୍ୟାଲୁଟା ବଡ଼ ଅଛି ତାହେଲେ ବଡ଼ଟା ଆନ୍ସର ହେବ। ତେଣୁ ଏହାର ରୁଟ୍ ଓଭର କେତେ ଆସିବ ପିଲାମାନେ? 56। ତାମାନେ ବର୍ତ୍ତମାନ ପୁରା ଏତିକି ପାର୍ଟ ଆମେ ସଲ୍ଭ କରିଦେଲେ ଆମକୁ 56 ମିଳିଲା। 56 ଏବେ ଆମେ 8 ମିଶାଇ ଦେବା ତ କେତେ ଆସିବ? 64। ପୁଣି ଆଉ ଗୋଟେ ରୁଟ୍ ଓଭର ଅଛି ମୂଳରୁ ପିଲାମାନେ ଦେଖିପାରୁଥିବ, 64 ରୁଟ୍ ଓଭର କେତେ ଆସିବ? 8। ସୋ ତାହେଲେ କ୍ୱେଶ୍ଚିନ୍ ଆନ୍ସର କେତେ ହେବ ପିଲାମାନେ? 8 ହେବ ଏ କ୍ୱେଶ୍ଚିନ୍ ଆନ୍ସର। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟା ଥିଲା, ସମସ୍ତେ କରିପାରିଥିବ, କିଛି ବି ଡିଫିକଲ୍ଟିଜ୍ ନଥିଲା ଏ କ୍ୱେଶ୍ଚିନ୍ରେ। ପରୀକ୍ଷାରେ ସିଟି ପରୀକ୍ଷାରେ ପଚାରିଥିଲା।
ତେବେ କେତେ ଜଣ ପିଲାମାନଙ୍କର ଡାଉଟ୍ ହେଉଛି ଯେ ସାର୍ ସିଟି କୋଶ୍ଚିନ୍ କରୁଛନ୍ତି କି ବିଇଡ଼ି କୋଶ୍ଚିନ୍ କରୁଛନ୍ତି? ସୋ ମୁଁ ବୋଥ୍ ସିଟି ଆଉ ବିଇଡ଼ି ଦୁଇଟା କୋଶ୍ଚିନ୍ ତୁମମାନଙ୍କର ପିଲାମାନେ କରୁଛି, ନା ଖାଲି ସିଟି ବା ଖାଲି ବିଇଡ଼ି କରୁଛି। ବହୁତ ଗୁଡ଼ାଏ ବିଇଡ଼ି କୋଶ୍ଚିନ୍ ଆମେ କରିସାରିଲେଣି ଷ୍ଟାର୍ଟିଂରୁ, ଏବେ ମ୍ୟାକ୍ସିମମ୍ ଆମେ ସିଟି କୋଶ୍ଚିନ୍ କରୁଛେ। ବଟ୍ ଏଇଗୁଡ଼ା ବିଇଡ଼ିରେ ବି ପଚାରୁଛି ତୁମମାନଙ୍କର। ସୋ ସବୁତକ ଭଲସେ ଦେଖୁଥାଅ ତୁମମାନେ। ଏବେ ଦେଖ ଥାର୍ଡ କୋଶ୍ଚିନ୍ କ'ଣ ଦେଇଛି। If the area of the circumcircle which circumscribes an equilateral triangle is 48 pi square centimeter. So ଗୋଟେ ତୁମମାନଙ୍କୁ କ'ଣ ଦେଇଛି? ଗୋଟେ ଟ୍ରାଙ୍ଗେଲ ଦେଇଛି, ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ତାକୁ ଗୋଟେ ସର୍କଲଟେ ସର୍କମସ୍କ୍ରାଇବ୍ କରୁଛି। ସର୍କମସ୍କ୍ରାଇବ୍ ମାନେ କ'ଣ? ତାର ବାହାର ଅଛି ଏଇ ବାହୁଟା ଯେତିକି, ଏଇଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ତିନିଟା ବାହୁ ସମାନ। ସୋ ଦେଇଛି ଏଇ ସର୍କଲର ଦେଇଛି ଏରିଆ କେତେ ଦେଇଛି ତମର? ଏଇଟା ରେଟ୍ ଆର୍। ସୋ ମୋତେ ଆର ଏରିଆ କେତେ ଦେଇଛି ତମମାନଙ୍କର? ପାଇ ଆର୍ ସ୍କୋୟାର କେତେ ଦେଇଛି? 48 ପାଇ ଦେଇଛି। ସୋ ଆମେ ପାଇ ପାଇ କାଟିଦେବା, ତାହେଲେ ଆର୍ କେତେ ବାହାରିବ? ଆମେ ଲେଖିପାରିବା 48ର ରୁଟ୍ ଓଭର। ଆଚ୍ଛା, 48ଟା କାହାର କାହାର ରୁଟ୍ ଓଭର ହେବ? କ'ଣଟା ଆମେ କେମିତି ଭାଙ୍ଗିକି ତାକୁ ଲେଖିପାରିବା? ଆମେ ତାକୁ ଲେଖିପାରିବା କ'ଣ ନା ଦେଖ ତମମାନେ, 12 ଆଉ ଗୋଟେ 4 ଗୋଟେ ଲେଖିପାରିବ, ନହେଲେ ଗୋଟେ 8 ଗୋଟେ 6 ଲେଖିପାରିବ, ନହେଲେ ଗୋଟେ 24 ଆଉ 2 ଲେଖିପାରିବ। ଏମିତି କେତେ ଗୁଡ଼ା ପେୟାରରେ ତମମାନେ ଚାହିଁଲେ ଲେଖିପାରିବ। ତ 48ଟାକୁ ଆମେ ଏମିତି ଭାଙ୍ଗିକି କରିଦେବା। କେମିତି କରିବା? 2ରେ ହର ଦେଲେ 24, 2ରେ ହର ଦେଲେ 12, 2ରେ ହର ଦେଲେ 6, 2ରେ ହର ଦେଲେ 3। ତାହେଲେ ବର୍ତ୍ତମାନ ପାଇଁ ଚାରିଟା 2 ଅଛି। ଚାରିଟା 2ରୁ ମୋର ଜାଣିଛ ରୁଟ୍ ଓଭରରେ ଦୁଇଟା 2 ବାହାରକୁ ଆସିବ। ଦୁଇଟା 2 ମାନେ 2 ଦୁଇଲେ 4, ଆଉ ରୁଟ୍ 3ଟା ଭିତରେ ରହିଯିବ। ତାହେଲେ ମୋତେ ରେଡ଼ିୟସ୍ ମିଳିଲା କେତେ ପିଲାମାନେ? R is equal to 4 root 3। ସମସ୍ତେ ଜାଣିଗଲ। ମୋତେ ପଚାରିଛି area of the equilateral triangle. ଆଚ୍ଛା, ଇକ୍ୱିଲାଟରାଲ ଟ୍ରାଙ୍ଗେଲର ଏରିଆ କେତେ ହେବ? ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଏରିଆ ପାଇଁ root 3 by 4 a square ମୋତେ ପକାଇବାକୁ ପଡ଼ିବ। ଏ ଦରକାର। ଏ କୋଉଟା? ଏ ସାଇଡ୍ ଗୁଡ଼ା ହେଉଛି ଏ, ତେଣୁ ମୋତେ ଏ ଦରକାର। ସୋ ଏଟା ମୁଁ କେମିତି ବାହାର କରିବି ତାହେଲେ? ନା ମୁଁ ଜାଣିଛି ରେଡ଼ିୟସ୍ ସହିତ ଏ ର ଗୋଟେ ସମ୍ପର୍କ ଅଛି। ଆର୍ is equal to କ'ଣ ଥାଏ ସେ ସମ୍ପର୍କଟା? ଏ ବାଇ ରୁଟ୍ 3। ତାହେଲେ ଆର୍ is equal to ଯଦି ଏ ବାଇ ରୁଟ୍ 3, ତାହେଲେ ଆର୍ ଜାଗାରେ ମୁଁ କେତେ ଲେଖିପାରିବି? ଆର୍ ଜାଗାରେ r is equal to a by root 3 ମୁଁ ଲେଖିଛି। ତେଣୁକରି ଏଇଟା ବାଗେଇକି ଲେଖିଦେଲି। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଆର୍ ଜାଗାରେ ମୁଁ ଲେଖିପାରିବି କେତେ? 4 root 3, which is equal to a by root 3। ତାହେଲେ ବର୍ତ୍ତମାନ 3ଟା ଗୁଣା ହେଇଗଲେ ଏ ର ଭ୍ୟାଲୁ କେତେ ଆସିଯିବ ପିଲାମାନେ? 12। ଯଦି ଏ ର ଭ୍ୟାଲୁ 12, ବର୍ତ୍ତମାନ ପାଇଁ ମୁଁ ଏଇ ଫର୍ମୁଲାରେ ଆପ୍ଲାଏ କରିଦେଲେ ମୋତେ ଏରିଆ ମିଳିଯିବ root 3 by 4 into 12 into 12। So 4 3 12, 12 3 36 root 3। ତାହେଲେ କ୍ୱେଶ୍ଚିନ୍ ଆନ୍ସର କେତେ ହେବ ପିଲାମାନେ? 36 ରୁଟ୍ 3 ଏ କ୍ୱେଶ୍ଚିନ୍ ଆନ୍ସର ହେବ। ବହୁତ ଇଜି କ୍ୱେଶ୍ଚିନ୍ଟା, ଆରାମସେ କରିପାରିବ ତମମାନେ। ଏବେ ଦେଖିବା ତାପର କ୍ୱେଶ୍ଚିନ୍ କ'ଣ ଦେଇଛି ତମମାନଙ୍କର। ଦେଖ ପିଲାମାନେ, 4 number question, Biresh is elder than Ram by 12 years. Biresh ରାମଠୁ କେତେ ବର୍ଷ ବଡ଼? 12 ବର୍ଷ ବଡ଼। The ratio of the Biresh ଆଉ ରାମର ରେସିଓ ଦେଇଛି କେତେ କହିଲ? 7:6। ତାମାନେ ପିଲାମାନେ ଦେଖିଲେ ଆଙ୍କ ଭିତରେ ଗ୍ୟାପ୍ ଅଛି ଏକ। ସେ କହିଥିଲେ ଆଙ୍କ ଭିତରେ ଏକ ବର୍ଷ ଗ୍ୟାପ୍ ନାହିଁ, କେତେ ବର୍ଷର ଗ୍ୟାପ୍ ଅଛି? 12 ବର୍ଷର ଗ୍ୟାପ୍ ଅଛି। ଯଦି ଏକ ପାର୍ଟଟା 12 ହୁଏ, ପଚାରିଛି ପ୍ରେଜେଣ୍ଟ ଏଜ୍ ଅଫ୍ ବୀରେଶ କେତେ ହେବ? ବୀରେଶର ପ୍ରେଜେଣ୍ଟ ଏଜ୍ ପାର୍ଟଟା କେତେ? 7। ତାହେଲେ 7 ପାର୍ଟଟା 12 ଗୁଣନ 7 is equal to କେତେ ଆସିବ? 84। ତାହେଲେ ଆନ୍ସର କେତେ ହେବ ପିଲାମାନେ କ୍ୱେଶ୍ଚିନ୍ଟାର? 84 ବର୍ଷ ହେବ। କାହାର? ବୀରେଶର ଏଜ୍ କେତେ ହେବ ପିଲାମାନେ? 84 ବର୍ଷ ହେବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତେବେ ଯେଉଁମାନଙ୍କୁ ଆସୁଛି ବହୁତ ଭଲ କଥା, ଯେଉଁମାନଙ୍କୁ ନ ଆସୁଛି ତୁମମାନେ ଭିଡ଼ିଓକୁ ଭଲସେ ଦେଖ, ଭଲସେ ବୁଝିବାକୁ ଚେଷ୍ଟା କର। ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତୁମମାନେ ଲାଇକ୍ କରିପାରିବ, ସେୟାର କରିପାରିବ, କମେଣ୍ଟ କରିପାରିବ। ଭିଡ଼ିଓରେ ଯାହା ବି ଡାଉଟ୍ ଅଛି ତୁମମାନଙ୍କର ପଚାରିପାରିବ। ମୁଁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ ଆନ୍ସର ଦେବା ପାଇଁ ତୁମମାନଙ୍କୁ। ସୋ ଦେଖିବା ଏବେ ଆପର କ୍ୱେଶ୍ଚିନ୍ କ'ଣ ଦେଇଛି ତୁମମାନଙ୍କର। Area of square of A. A ଗୋଟେ ଦେଇଛି, ଗୋଟେ ସ୍କୋୟାର, ତାର ଏରିଆ ଦେଇଛି 100। ଯଦି ଏ ଗୋଟେ ସ୍କୋୟାର ହୁଏ ଆଉ ତା ଏରିଆ 100 ଦେଇଛି, ତା ମାନେ ତାର ଯଦି ମୁଁ ସାଇଡ୍ ଲେଖିବି, ତାହେଲେ ଏଇଟା ହେଉଛି ସାଇଡ୍, ସାଇଡ୍ ଲେଖିବି, ତାହେଲେ ସାଇଡ୍ଟା କେତେ ହେବ? 10। କାରଣ ତମେ ଜାଣିଛ ବାହୁର ସ୍କୋୟାର is equal to 100 ଦେଇଛି। ତାହେଲେ ଏ କେତେ ବାହାରିବ ପିଲାମାନେ? 10। ବାହୁ ଏ ର ବାହୁ ଦେଇଛି କେତେ? 10। ଏବେ ମୁଁ ବି କୁ ଯିବି, ଦେଖିବା। There is another square B whose area is more than A by 189%। ମାନେ ବି ର ଏରିଆ ହେଉଛି ଏ ର ଏରିଆଠୁ 189% ଅଧିକା। ତାହେଲେ ଏ ର ଏରିଆ 100 ଥିଲା, ଆଠୁ କେତେ ଅଧିକା? 189% ଅଧିକା। ତାମାନେ 289 ବାଇ 100। ପରସେଣ୍ଟେଜଟା ଯଦି କାଟିଦେବା, ତାମାନେ ଆର ଏରିଆ କେତେ ବାହାରିବ ବି ର? 289। ଯଦି ବି ର ଏରିଆ 289, ତାହେଲେ ବି ର ସାଇଡ୍ଟା କେତେ ହେବ? ଏଟାକୁ ସାଇଡ୍ କହୁଛି ମୁଁ। ତାହେଲେ ବି ର ସାଇଡ୍ କେତେ ହେବ? 289ର ରୁଟ୍ ଓଭର। କାରଣ ତମମାନେ ଜାଣିଛ b square is equal to 289। That means b is equal to କେତେ ହେବ? 289 ରୁଟ୍ ଓଭର। ତାହେଲେ କେତେ ଆସିବ? 289 ରୁଟ୍ ଓଭରଟା କେତେ ହୁଏ ପିଲାମାନେ? 17। ତାହେଲେ ବି ର ସାଇଡ୍ ହେଉଛି କେତେ? 17। ଏ ର ସାଇଡ୍ ହେଉଛି କେତେ? 10। The length of the square of B is more than the length of the square of A by କେତେ? ଦେଖିଦେବା ଆମେ। ଏ ହେଉଛି 10, ବି ହେଉଛି 17। ତାହେଲେ ଏ ଠୁ ବି କେତେ ଅଧିକା? 7 ଅଧିକା। କେତେ ଉପରେ 7 ଅଧିକା? 10 ଉପରେ 7 ଅଧିକା। ତାହେଲେ କେତେ ପରସେଣ୍ଟ ଅଧିକା? 70% ଅଧିକା। ତାହେଲେ ବି ର ସାଇଡ୍ ଏ ର ସାଇଡ୍ ଠୁ କେତେ ପରସେଣ୍ଟ ଅଧିକା? 70% ଅଧିକା। ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ପିଲାମାନେ? 70% ହେବ ଆନ୍ସର। ଇଜି କ୍ୱେଶ୍ଚିନ୍, ଆରାମସେ କରିପାରିବ ତମମାନେ ଚାହିଁଲେ। ତାପରେ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି ତମମାନଙ୍କର। The sum of two number, ଦୁଇଟା ନମ୍ବରର ସମ୍ ଦେଇଛି 546। There HCF ଦେଇଛି 21।
ତାହେଲେ ଆମେ ଗୋଟେ ନମ୍ବରକୁ 21 ଏ ଲେଖିପାରିବା, ଆଉ ଗୋଟେ ନମ୍ବରକୁ 21 ବି ଲେଖିପାରିବା। ସେ କହିଛି ଏଇ ଦୁଇଟା ନମ୍ବରର ସମ୍ ଦେଇଛି ମୋତେ କେତେ କହିଲେ ପିଲାମାନେ? 546। ଓକେ, ତାମାନେ ଦୁଇଟା ନମ୍ବର 21 କମନ୍ ପଳେଇଗଲେ, ଏ ପ୍ଲସ୍ ବି ମୋତେ କେତେ ଦେଇଛି? 546। ତାମାନେ A plus B is equal to କେତେ ହେବ? 546 ବାଇ 21। ତାହେଲେ 21ରେ କାଟିଦେବା, 21 ଦୁଲେ 42, 42 10 52, 2 54, 12 126, 21 100 126। ତାହେଲେ ଏ ପ୍ଲସ୍ ବି କେତେ ପଡ଼ିଲା ତୁମମାନଙ୍କର ଦେଖ, 21 ଦୁଲେ 42, 21 100, ତାପରେ ହେଇଗଲା 126। ତାମାନେ ଏ ପ୍ଲସ୍ ବି ମୋତେ ମିଳିଲା ପିଲାମାନେ କେତେ? 26। ଏ ପ୍ଲସ୍ ବି ମୋତେ କେତେ ମିଳିଲା ପିଲାମାନେ? 26। ଏ ପ୍ଲସ୍ ବିର ଭ୍ୟାଲୁ ମୋର 26 ହେଇଗଲା। How many such pair of numbers are there? କେତେଟା ପେୟାରର ଏମିତିଆ ନମ୍ବର ଅଛି ତମମାନଙ୍କୁ ସେ ପଚାରୁଛି। How many such pairs of numbers are there? Okay, ଆମେ ବର୍ତ୍ତମାନ ପାଇଁ କ'ଣ କରିବା? ଲେଖିବା ବର୍ତ୍ତମାନ କେତେଟା ପେୟାର ଆମର ବନେଇ ପାରିବ। ଦେଖ ପିଲାମାନେ, ତମମାନେ ଏଥିରେ ବହୁତ ଉପାୟରେ କରିପାରିବ। ତମକୁ କିନ୍ତୁ ଗସାଗୁ କେତେ କରାଇବାର ଅଛି? 21। ଏଇଟା ମନେ ରଖିଥାଅ ସବୁବେଳେ ମୁଣ୍ଡ ଭିତରେ। ତାହେଲେ ଯଦି ମୁଁ ଏ ର ଭ୍ୟାଲୁକୁ 1 ଲେଖିବି ଆଉ ବି ର ଭ୍ୟାଲୁକୁ ମୁଁ 25 ଲେଖିବି, ତାହେଲେ ଦେଖ, 1 ଆଉ 25 ମିଶେଇ ଦେଲେ 26 ହେବ। ଆଉ 1 25ର କିଛି କମନ୍ ନାହିଁ, ତାମାନେ ଆଙ୍କ ଭ୍ୟାଲୁଟା କେତେ? 1। ଆଙ୍କର ଆ ପାର୍ଟର ଗସାଗୁ କେତେ ବାହାରିବ ପିଲାମାନେ? 1 ବାହାରିବ। ତେଣୁକରି ବର୍ତ୍ତମାନ ପାଇଁ ଏଇଟା ଗୋଟେ ପେୟାର ହେଇପାରିବ। ବର୍ତ୍ତମାନ 2 ଆଉ 24 ଯଦି ପିଲାମାନେ ମୁଁ ଲେଖୁଛି ଏଇଠି ଦେଖ, ରାଇଟ୍ ସାଇଡ଼୍ରେ 2 ଆଉ 24କୁ ଲେଖୁଛି। ବର୍ତ୍ତମାନ 2 24 ତ 26 ହେବ, କିନ୍ତୁ ଏଇ ଦୁଇଟା ଯେତେବେଳେ 21ରେ ପଡ଼ିବ, 21 ଦୁଲେ 42 ଆସିଯିବ। ଆଉ ସେମିତି 21ରେ 24 ଗୁଣି ଦେଲେ ଆଉ ଗୋଟେ ସଂଖ୍ୟା ଆସିଯିବ। କିନ୍ତୁ ଯେତେବେଳେ ଆଙ୍କର ମୁଁ ଗସାଗୁ ବାହାର କରିବି, 21 ତ ପଡ଼ିବ, ଆଉ ଏଠି ମୋର ପଡ଼ିବ କେତେ? 24। ପୁଣି ଯେତେବେଳେ ଆଉ ଗୋଟେ ଗସାଗୁ ଏଠି ବାହାରିଯିବ, ତାମାନେ ଏଠି ଆଉ ଗସାଗୁ ମୋର 21 ହେଇକି ରହିବନି। ଏଇ 2 ଯଦି 24 ଯଦି ମୁଁ ନେବି, ଗସାଗୁ କେତେ ହେଇଯିବ ମୋର? 42। ତେଣୁ ଏ ପେୟାରଟା ତ ହେବନି। ଏବେ ମୁଁ ଆପ୍ଲାଏ କରିବି କେତେ ତମର? 3କୁ 23, ଏଇଟା ଗୋଟେ ହେଇପାରିବ। ତାମାନେ ଯେତେକ ଅଡ୍ ପେୟାର ବନିପାରିବ। ବର୍ତ୍ତମାନ 5କୁ କେତେ ମୋର? 21। ସେମିତି 7କୁ 19, 8 9, 9କୁ ମୋର କେତେ ହେଇପାରିବ ଗୋଟେ ପେୟାର? 17, 9 7 16, 26। ସେମିତି ଏଠି 9କୁ 11, 11କୁ ଏପଟରେ କେତେ ଆସିଯିବ ମୋର ବର୍ତ୍ତମାନ ପାଇଁ? 15, 16, 7 15 ଆସିଗଲା। ତ 11 15 ହେଇଗଲା କେତେ? 27 ତମମାନଙ୍କର। ସେମିତି 13କୁ ଏଠି କେତେ ଆସିଯିବ ମୋର? 13। ଏଇଟା ବି ଗୋଟେ ପେୟାର ହେଇପାରିବ। ଆ ଛଡ଼ା ଆଉ କିଛି ବି ପେୟାର ତମେ ଯଦି ଲେଖିବ, ତମର ସେଟା ଭୁଲ ହେବ, 26 ହେବନି। 3 4 5 6 7ଟା ପେୟାର ହେଉଛି ବର୍ତ୍ତମାନ ପାଇଁ। ଆଉ କିଛି ପେୟାର ହେଇପାରିବ ପିଲାମାନେ ଦେଖ ତମମାନଙ୍କର ଯେଉଁଥିରେ 26 ହେଇପାରିବ। ସୋ 1 25 ହେଲା 26, 3 23 ହେଲା 26, 5 21 26, 7 19 26, 9 17 26, 11 15 26, 13 13 26। ଆଉ ତମମାନଙ୍କର ଆଉ କୌଣସି ପେୟାର ହେଇପାରୁନି ଆମର। ଟୋଟାଲି ଏଠି କେତେଟା ପେୟାର ହେଲା ପିଲାମାନେ? ତାହେଲେ ତମମାନଙ୍କର 1 2 3 4 5 6 7ଟା ପେୟାର ହେଉଛି ପିଲାମାନେ। ଅପସନ୍ରେ ତ 7ଟା ପେୟାର ନାହିଁ ବର୍ତ୍ତମାନ। ଅପସନ୍ 8ଟା ପେୟାର ଅଛି, 2 3 6 8 ଅପସନ୍ ଅଛି। ତେବେ ଦେଖ ପିଲାମାନେ, ତମମାନଙ୍କର ଏଇଠି ଗୋଟିଏ ପ୍ରୋବ୍ଲେମ୍ ରହିଗଲା ପିଲାମାନେ। ଆମେ କରିଦେଲେ ତ ସତ 7ଟା, କିନ୍ତୁ ଯଦି ମୁଁ 13 13 ପେୟାରଟାକୁ ପିଲାମାନେ ନେଉଛି, ଦେଖ ମୋର ଏଇଠି ଗୋଟେ ଭୁଲ ହେଇଯାଇଛି। କ'ଣଟା ଭୁଲ ହେଇଯାଇଥିବ? 13 13 ନେବି ମାନେ ମୋର ତ ଏଠୁ ଆହୁରି ବି ଗୋଟେ ଗସାଗୁରେ 13 ପଳେଇ ଆସିବ। କାହିଁକି ଦେଖିଲ, 21 ଗୁଣନ 13 ପ୍ଲସ୍ 21 ଗୁଣନ 13। ତାହେଲେ ଏଠି 21 13 ମାନେ ଏଠି ବି ଗସାଗୁ 21 13, ଏଠି ବି 21 13, ତେଣୁ ଆଉ ଗସାଗୁ 21 ହେଇକି ରହିବନି। ତେଣୁ ଏ ପେୟାରଟା ମୋର ନେଇପାରିବିନି। ତାହେଲେ ପେୟାର ଟୋଟାଲି କେତେଟା ବଞ୍ଚିଯିବ ପିଲାମାନେ? ତାହେଲେ 7ରୁ ଗୋଟେ ପଳେଇବ, 6ଟା ପେୟାର ବଞ୍ଚିବ। ତାହେଲେ କ୍ୱେଶ୍ଚିନ୍ ଆନ୍ସର କେତେ ହେବ ପିଲାମାନେ? 6 ହେବ, 7 ହେବନି। ଏ କ୍ୱେଶ୍ଚିନ୍ ଆନ୍ସର କେତେ ହେବ ପିଲାମାନେ? 6 ହେବ। ତାପରେ କ୍ୱେଶ୍ଚିନ୍ ଦେଖିବା ଏବେ ଆମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଏବେ ପିଲାମାନେ କ'ଣ ଦେଇଛି। ଟ୍ରାଙ୍ଗେଲ ଦେଇଛି ABC, AB ଦେଇଛି 8, BC ଦେଇଛି 15, AC ଦେଇଛି 12, AD ଦେଇଛି ଆଙ୍ଗୁଲାର ବାଇସେକ୍ଟର। ଓକେ, ଗୋଟେ ଟ୍ରାଙ୍ଗେଲ ଆଗ ଆମେ କାଟିଦେବା ପିଲାମାନେ, ABC triangle, ଯେଉଁଥିରେ ଏ ଏଇଟା ବି ମନେକର। ଓକେ, ସୋ AD ଦେଇଛି ନା, ସୋ ଏଇଟାକୁ ଏ ନେଇଯିବା ପିଲାମାନେ, ଏଇଟା ବି ଆଉ ଏଇଟାକୁ ସି ନେଇଯିବା। ନାଇଁ ନାଇଁ ପିଲାମାନେ, ଏମିତି ନେବାନି, ସେଇ ଟ୍ରାଙ୍ଗେଲ ଯାହା ଥିଲା ସେଇଟା ବେଟର ଥିଲା ଆମେ ନେଇଥିଲେ। ଆମେ ନେଇଯିବା ଏ, ବି ଆଉ ସି ନେଇଯିବା। ଏଇଠୁ ଗୋଟେ ଡିଟା ଡ୍ର କରିଦେବା ଆମେ, ଏଡି। ସୋ ଏଡି ଡ୍ର କରିଦେଲେ ଆମକୁ ଏ ବି ଦେଇଛି 8, ବିସି ଦେଇଛି 15 ଏଇଠୁ ଏତିକ। ଆଚ୍ଛା, ଆଉ ଏସି ଦେଇଛି ମୋର 12। ଓକେ, ସୋ ଏଡିଟା ଦେଇଛି ଗୋଟେ ଆଙ୍ଗୁଲାର ବାଇସେକ୍ଟର। ଆଙ୍ଗୁଲାର ବାଇସେକ୍ଟର ମାନେ ଏପଟଟା ଯେତିକି ଏପଟଟା ସେତିକି ହେବ। ସୋ ଆଙ୍ଗୁଲାର ବାଇସେକ୍ଟରର ଗୋଟେ ପ୍ରପର୍ଟି ଅଛି ପିଲାମାନେ, ତମମାନେ ଜାଣିଛ ସେ ପ୍ରପର୍ଟିଟା କ'ଣ? BD by CD is equal to AB by AC। ଏଇଟା ହେଉଛି ଆଙ୍ଗୁଲାର ବାଇସେକ୍ଟରର ପ୍ରପର୍ଟି। ତାମାନେ ଏ ବି ବାଇ ଏସିଟା କେତେ ପିଲାମାନେ? 8 ବାଇ 12, 4 ଦୁଲେ 8, 4 3 12, 2 ବାଇ 3। ତାମାନେ ବିଡି ଆଉ ସିଡିର ରେସିଓ କେତେ ରହିବ କହିଲେ? 2 ଆଉ 3। ଆଚ୍ଛା, ଟୋଟାଲ ପାର୍ଟଟା କେତେ ହେଲା? 5। 5 ବଦଳରେ ମୋତେ କୋଶ୍ଚିନ୍ରେ କେତେ ଦେଇଛି? 15। ତାହେଲେ 1 ପାର୍ଟଟା କେତେ ହେବ ପିଲାମାନେ? 3। ତାହେଲେ 2 ପାର୍ଟଟା କେତେ ହେବ ପିଲାମାନେ? 6। ଆଉ 3 ପାର୍ଟଟା କେତେ ହେବ? 9। ମୋତେ ପଚାରିଛି what is the measure of DC। ଡିସିଟା 3 part, 3 ପାର୍ଟଟା ଆକ୍ଚୁଆଲି କେତେ ସେଣ୍ଟିମିଟର? 9 ସେଣ୍ଟିମିଟର।
ଆଉ ଏଇଟା 6 ସେଣ୍ଟିମିଟର। ଏ ଦୁଇଟା ମିଶେଇ ଦେଲେ ଟୋଟାଲ 15 ସେଣ୍ଟିମିଟର। ତାହେଲେ ଡିସି କେତେ ବାହାରିବ? 9 ସେଣ୍ଟିମିଟର। ଇଜି କୋଶ୍ଚିନ୍ଟା, କରିପାରିବ ସମସ୍ତେ। ତାପରେ କୋଶ୍ଚିନ୍ ଦେଖିବା କ'ଣ ଦେଇଛି ତମମାନଙ୍କର। If 7 is added 3/4 of a number, ଗୋଟେ ନମ୍ବରର 3/4 ରେ 7 ଆଡ୍ କରିବା, then the result is 3 more than that the number itself. Number 3 ଅଧିକା ହେବ। ଦେଖିବା ଆମେ ଅପସନ୍ ଗୋଟାକୁ କରିବା ପିଲାମାନେ। 12ର 3/4 କେତେ ଦେଖିବା ଆଗ, ହେଉଛି 9। 9ରେ ଯେତେବେଳେ 7 ମିଶେଇ ଦେବି ତାହେଲେ ଆନ୍ସର କେତେ ଆସିବ? 16। 16ରୁ 3 ରେଜଲ୍ଟ ହେଉଛି 3 ମୋର, ତାମାନେ 3 ଫେଡ଼ିଦେଲେ କ'ଣ ମୋର ଆସୁଛି କି 12? ଆସୁନାହିଁ, ତେଣୁକରି ଏଇଟା ହେବନି ମୋର। ଏବେ ଦେଖିବା ଟ୍ରାଏ କରିବା 16। କାହିଁକି ମୁଁ ଏଗୁଡ଼ାକୁ ଟ୍ରାଏ କରୁଛି ନା ଏଇଟା 4ରେ କଟି ଯାଉଛି। ସୋ 4 3 12, 12ରେ 7 ମିଶେଇ ଦେଲେ 19, 19ରୁ 3 ଗଲେ ମୋର ଆନ୍ସର ହେଇଯାଉଛି 16। ତାମାନେ 3 ଅଧିକା ଥିଲା ନା ନାଇଁ ନମ୍ବର 2, ଏଇଟା 19 ଆନ୍ସର ଯେଉଁ ହେଉଛି 3 ଅଧିକା ହେଉଛି ନା ନାଇଁ? ହେଉଛି। ତେଣୁକରି ମୋର ଆନ୍ସର କୋଉଟା ହେବ? 16ର ଏଇଟା ହେବ ଆନ୍ସର ପିଲାମାନେ। ତାହେଲେ ମନେ ରଖିଥାଅ କୋଉଟା ଆନ୍ସର ହେବ ମୋର, ସିଟା ହେବ ଆନ୍ସର ଆର। ଏମିତି କରିପାରିବ, ନଚେତ୍ ଆଉ କେମିତି କରିପାରିବ ପିଲାମାନେ ଦେଖ। ନହେଲେ ଗୋଟେ ନମ୍ବର ତାର 3/4, ତା ଦେହରେ ଯେତେବେଳେ ମୁଁ 7 ଆଡ଼୍ କରିବି ସେଟା କ'ଣ ନା the result is 3 more than that of the number. ଯେଉଁ ନମ୍ବରଟା ବାହାରିବ ହେଲା ସେଟା ହେଉଛି କ'ଣ ନା ନମ୍ବରଠୁ 3 ଅଧିକା ହେଉଛି ତା ରେଜଲ୍ଟଟା। ଓକେ, ଏବେ ଏଟାକୁ ସଲ୍ଭ କରିଦେବ ତମେ ଚାହିଁଲେ। 3x by 4 plus 7 is equal to x plus 3। ଏଇ 3x by 4ଟା ସେପଟକୁ ନେଇଯିବା, x minus 3x by 4, 7ରୁ 3 ଗଲେ ଏପଟରେ 4 ରହିବ। ତାହେଲେ 4 is equal to 4x minus 3x by 4। 4କୁ 4ରେ multiply କରିଦେବ, ମଲ୍ଟିପ୍ଲାଏ କରିଦେଲେ କେତେ? 16 is equal to x। ତାହେଲେ x ର ଭ୍ୟାଲ୍ୟୁ କେତେ ମିଳିଗଲା ମୋତେ? 16। ଚାହିଁଲେ ଏମିତି ବି ତମମାନେ କରିପାରିବ କୋଶ୍ଚିନ୍ଟାକୁ। ଏବେ ଦେଖିବା ତାପର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ। ଦେଖ ତମମାନଙ୍କୁ ଯାହାକୁ ଆସୁଛି ବହୁତ ଭଲ କଥା। ଦେଖ କ'ଣ ଦେଇଛି କୋଶ୍ଚିନ୍ଟା, what is the capacity of the largest measuring container that can be accurately filled. ଦେଖ ଯେତେବେଳେ ଲାର୍ଜେଷ୍ଟ ପଚାରିଥିବ ତାମାନେ ତମକୁ ସେ HCF ବାହାର କରିବାକୁ କହୁଛି କୋଶ୍ଚିନ୍ରେ। ଫିଲ୍ 3 ଟ୍ୟାଙ୍କ୍ସ, ତିନିଟା ଟ୍ୟାଙ୍କ୍ସକୁ ଫିଲ୍ କରିବ। ଗୋଟେ ଡବା, ଏମିତି ଗୋଟେ ଡବା ନେଇକି ଯିବା ଯେଉଁଥିରେ ଆମର ସେ ତିନିଟାକ ଟ୍ୟାଙ୍କକୁ ସେ ଫିଲ୍ କରିଦେବ। ତାହେଲେ 96, 180 ଆଉ 264ର ମୋତେ କ'ଣ କାଢ଼ିବାକୁ ପଡ଼ିବ? HCF କାଢ଼ିବାକୁ ପଡ଼ିବ। HCF ତମେ କେମିତି ବାହାର କରିପାରିବ ତମେ ସମସ୍ତେ ଜାଣିଛ। ଏଟା 12 ଇଣ୍ଟୁ 8 96। ଏଟାକୁ ବି ଯଦି ମୁଁ 12ରେ ଗୁଣିବି, 12 କେ 12, ଆଉ ରହିଗଲା କେତେ ମୋର 6 ଶୂନ 60, 12 ପଞ୍ଚା 60। ସୋ 12 କେ 12 ଆଉ 6 ହେଲେ 12 ପଞ୍ଚା 60, 12 ଇଣ୍ଟୁ 15 ଏଠି ଆସିପାରିବ। ଆଉ ଏଠି କେତେ ଆସିପାରିବ? 12 ଦୁଲେ 24। ସୋ ଏଟା 12 ତ ଅଛି, 12 ଇଣ୍ଟୁ 12 ଦୁଲେ ହେଉଛି କେତେ? 24 ପିଲାମାନେ, ଆଉ ବଳିଗଲା 2, 24 ବାର, 12 ଇଣ୍ଟୁ 2 24। ଦେଖ ସବୁଥିରେ କମନ୍ ଅଛି 12, ଆଉ କିଛି କମନ୍ ନାହିଁ। ଯଦି କମନ୍ 12 ଅଛି ତାମାନେ ସବୁଠୁ ବଡ଼ ଡବା ଯଦି ମୁଁ ଗୋଟେ ନେବି, 12 ଲିଟରିଆ ଡବା ନେବି, ତାହେଲେ ସେ ସମସ୍ତଙ୍କୁ ପୁରା ଫୁଲ୍ କରେଇ ଦେଇପାରିବ। ତାହେଲେ ଆନ୍ସର୍ କ'ଣ ହେବ? 12 ଲିଟର ହେବ ଏ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ। ତାପରେ କ୍ୱେଶ୍ଚିନ୍ ଦେଖିବା, ଏ ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, if A is equal to ଏତିକି ଦେଇଛି ଆଉ ବି is equal to ତମମାନଙ୍କର ଏ ଭ୍ୟାଲୁଟା ଦେଇଛି। ବର୍ତ୍ତମାନ ପାଇଁ କ'ଣ ଦେଇଛି? A is equal to 4 to the power n minus 3n minus 1। ତାମାନେ ମୋତେ ଏ ସେଟ୍ର କେତେଟା ଭ୍ୟାଲୁ କାଢ଼ିବାକୁ ପଡ଼ିବ। ଏନ୍ ଜାଗାରେ ମୁଁ ଏକ ପକେଇବି ମନେକର। ଏଇଟା ବିଲ୍ଡର ଫର୍ମରେ ପିଲାମାନେ ଅଛି, ଜାଣିଥାଅ, ବିଲ୍ଡର ଫର୍ମରେ ଅଛି ତମମାନଙ୍କର ସେଟ୍ ଥିଓରିରେ। So 4 to the power 1 4 minus କେତେ ଆସିବ? ଦେଖ ଏ ର କେତେଟା ଭ୍ୟାଲୁ ମୁଁ କାଢ଼ୁଛି, ମାଇନସ୍ 3 ମାଇନସ୍ 1, ତାହେଲେ ଆନ୍ସର ଗୋଟେ 0। ଏ ର ଗୋଟେ ହେଇପାରିବ, ସେଟ୍ର ଗୋଟେ ରହିପାରିବ 0। ଏବେ 2 ପକେଇବି ଏ ର ଭ୍ୟାଲୁ, 4 ସ୍କୋୟାର 16 ମାଇନସ୍ 3 ଗୁଣନ 2 ମାଇନସ୍ 1, 16ରୁ 6 1 7 ଗଲେ ତମର କେତେ ରହିବ? 9। ତାପରେ 4ର କ୍ୟୁବ୍ ପକେଇବି, ମାଇନସ୍ 3 ଇଣ୍ଟୁ 3 ମାଇନସ୍ 1, 64, 64ରୁ ତମମାନଙ୍କର 10 ଗଲେ 54 ରହିବ। ତାମାନେ ଏ ର ଯେଉଁ ଭ୍ୟାଲୁ ଗୁଡ଼ା ଆସିବ ସେଗୁଡ଼ା କ'ଣ ଆସିବ? 0 9 54 ଏଇଭଳିଆ ଆକାରରେ ଭ୍ୟାଲୁ ଆସିବ। ଏବେ ବି କୁ ଦେଖିବା। ବି ରେ ଯେତେବେଳେ ମୁଁ ଫାଷ୍ଟ ପକେଇଲି କେତେ ତମମାନଙ୍କର 1। ସୋ କାରଣ n is element of n, n ଟା ହେଉଛି ଗୋଟେ ନ୍ୟାଚୁରାଲ ନମ୍ବର, ସୋ 1 ଷ୍ଟାର୍ଟ ହେବ। ତାହେଲେ ସୋ 9 ଇଣ୍ଟୁ 1 ମାଇନସ୍ 9 ତମମାନଙ୍କୁ 0 ଦେଲା। ତାପରେ 9 ଇଣ୍ଟୁ 2 ମାଇନସ୍ 9, 18ରୁ 9 ଗଲେ 9 ଦେଲା। 9 ଇଣ୍ଟୁ 3 ମାଇନସ୍ 9, 27ରୁ 9 ଗଲେ ତମମାନଙ୍କର କେତେ ରହିବ? 18। ସେମିତି 9 ଇଣ୍ଟୁ 4 ମାଇନସ୍ 9, 36ରୁ 9 ଗଲେ 27। ସେମିତି 9 ଇଣ୍ଟୁ 5 ମାଇନସ୍ 9, 45ରୁ 9 ଗଲେ ତମମାନଙ୍କର 36। ସେମିତି 9 ଇଣ୍ଟୁ 6 ମାଇନସ୍ 9, 54ରୁ 9 ଗଲେ 45। 9 ଇଣ୍ଟୁ 7 ମାଇନସ୍ 9, 63, 63ରୁ 9 ଗଲେ 54। ତାମାନେ ଆମେ କ'ଣ ଜାଣିଲେ ବି ସେଟ୍ରେ କ'ଣ କ'ଣ ରହିଲା ଆମର ଭ୍ୟାଲ୍ୟୁ? 0 ରହିଲା, 9 ରହିଲା, 18 ଅଛି, 27। ଯଦି ଆମେ ଆକୁ କେଉଁ ଫର୍ମକୁ କନଭର୍ଟ କରିକି ଲେଖୁଛେ ଏଗୁଡ଼ା ରୋଷ୍ଟର ଫର୍ମକୁ। 27 ଅଛି ତମମାନଙ୍କର, ତାପରେ 36 ଅଛି, 45 ଅଛି ଆଉ 54 ଅଛି, ଏମିତିଆ ଭ୍ୟାଲ୍ୟୁ ରହିବ। ଆଉ ଏଠି ଏମିତିଆ ରହିବ। ଦେଖିଲ ଏଇ 0ଟା ଏଠି ଅଛି ନା ଅଛି, ଏ 9ଟା ବି ଏଠି ଅଛି, ଏ 54ଟା ବି ଏଠି ଅଛି। ତେଣୁକରି ଏ ବି ର ଯେତିକ ଭ୍ୟାଲ୍ୟୁ ଅଛି ସେ ସବୁ ପ୍ରାୟ ଏ ରେ ଅଛି, ଆହୁରି ଏକ୍ସଟ୍ରା ବି ରେ ଗୁଡ଼ାଏ ଭ୍ୟାଲ୍ୟୁ ଅଛି ଯୋଉଟାକି ଏ ରେ ନାହିଁ।
କିନ୍ତୁ ଏ ସବୁତକ ଭ୍ୟାଲୁ ନେଉଛି ଯୋଉଟାକି ବି ରେ ଅଛି। ତାମାନେ ଏଟା ବି ର ଛୋଟ ଭାଇ ବା ଛୋଟ ସେଟ୍। ତମେ ତାକୁ କ'ଣ କହିପାରିବ? A is the subset of B. B ର ସବସେଟ୍ ହେଉଛି, ଆମେ ଏମିତି ଡିନୋଟ୍ କରନ୍ତି। ସୋ ଏ ହେଉଛି ବି ର ସବସେଟ୍, ତାମାନେ ବି ହେଉଛି ସୁପର ସେଟ୍। ବି ରେ ଅଧିକା ଡାଟା ଅଛି, ଏ ରେ କମ୍ ଡାଟା ଅଛି। ସୋ ଏତିକି ହେଉଛି ତମମାନଙ୍କ ପିଲାମାନେ 10ଟା କୋଶ୍ଚିନ୍। ମୁଁ ଆଶା କରୁଛି ତମେ ସମସ୍ତେ ଆଜି 10ଟା କୋଶ୍ଚିନ୍ ବୁଝିପାରିଥିବ ଭଲସେ। ନେକ୍ସଟ କ୍ଲାସକୁ ଆମେ ଆଉ 10 ଗୋଟି କୋଶ୍ଚିନ୍କୁ କରିବା। Thank you everyone.